ସୁନ୍ଦରଗଡ଼ ଜିଲ୍ଲା ଟେନସାରେ ଥିବା ଟିଆରବି ଖଣି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡର ମାଲିକ ସ୍ୱର୍ଗତ ଓ.ପି. ଜିନ୍ଦଲଙ୍କର 91ତମ ଜନ୍ମବାର୍ଷିକ ଶନିବାର ଦିନ ପାଳିତ ହୋଇଯାଇଛି। ସକାଳୁ ଓ.ପି. ଜିନ୍ଦଲଙ୍କର ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦେବା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ୟୁନିଟ୍ ହେଡ୍ ପ୍ରମୋଦ କୁମାର ପାତ୍ରଙ୍କ ଆହ୍ୱାନ କ୍ରମେ ଜିନ୍ଦଲ କଲୋନୀରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ତନ୍ତରା, ରାଇକାଳା, ବନ୍ଦର ଗ୍ରାମମାନଙ୍କରେ ଥିବା ଗରିବ ଲୋକମାନଙ୍କୁ ଚାଉଳ, ଡାଲି, ତେଲ, ଆଳୁ ଆଦି ବଣ୍ଟନ କରାଯାଇଥିଲା। ଦିନ ତମାମ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବା ସହ ସମୂହ ପ୍ରସାଦର ସେବନ କରାଯାଇଥିଲା। କରୋନା ନିୟମକୁ ପାଳନ କରାଯାଇ ଓ.ପି. ଜିନ୍ଦଲଙ୍କ ବିଷୟ ଉପରେ କର୍ମଚାରୀ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ସନ୍ଧ୍ୟାରେ ସ୍ଥାନୀୟ କ୍ଲବ ହାଉସଠାରେ ଏକ ବିଶେଷ କାର୍ଯ୍ୟକ୍ରମରେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ୟୁନିଟ୍ ହେଡ୍ ପ୍ରମୋଦ କୁମାର ପାତ୍ର ଯୋଗଦେଇ ସ୍ୱର୍ଗତ ଶ୍ରୀ ଓମ୍ ପ୍ରକାଶ ଜିନ୍ଦଲଙ୍କର ସ୍ମୃତିଚାରଣ କରି ତାଙ୍କର ଜୀବନୀ, ଦୃଷ୍ଟିକୋଣ ଏବଂ ଆଧୁନିକ ଭାରତରେ ଶିଳ୍ପ ସଂରଚନାରେ ବାବୁଜୀଙ୍କର ଭୂମିକା ସମ୍ବନ୍ଧରେ ସମସ୍ତଙ୍କୁ ବୁଝାଇଥିଲେ। ଏହି ଅବସରରେ ଜେଏସ୍ପିଏଲ୍ ଫାଉଣ୍ଡେସନ ଦ୍ୱାରା ତନ୍ତ୍ରା ଏବଂ ରାୟଗଡ଼ା ଗ୍ରାମଠାରେ 50 ଜଣ ଅସହାୟ ଗରିବ ବୃଦ୍ଧ, ବୃଦ୍ଧା, ଶିଶୁମାନଙ୍କୁ ଏକ ମାସ ପାଇଁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ବିଜେତା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଡି ସାହୁ, ସୁଦାମ ମହାକୁଡ଼, ଏସ୍.ଏସ୍. ବିଶ୍ୱାଳ, ଅଭିମନ୍ୟୁ ସାମଲ, ପି.କେ. ଧଳ, ଅଜିତ କୁମାର ବିଷୋୟୀ, ରାଜେଶ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଟେନ୍ସାବଣାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସ୍ୱାଧୀନତା ଦିବସ ଉପଲକ୍ଷେ ଗଞ୍ଜାମ ଜିଲ୍ଲା ତୁଳୁମଣ୍ଡଳ ଭାରତୀୟ ଜନତା ପାର୍ଟିର ସଭାପତି କୃଷ୍ଣଚନ୍ଦ୍ର ମହାରଣା ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରିଛନ୍ତି।
हंसी नहीं 100 दिन दुनिया घुमा है, नहीं कहीं तेरे जैसा कोई नहीं, मैं गया जहाँ भी।
ସ୍ୱାଧୀନତା ଦିବସ ଉପଲକ୍ଷେ ବିଜୁ ଛାତ୍ର ଜନତା ଦଳ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ସଭାପତି ମିଲେନ୍ଦ୍ର ପ୍ରଧାନ ଗଞ୍ଜାମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।